ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ପୁଣି ଥରେ ନେଇକି ଆସିଛୁ ଆମେ ଆଜି ଗୋଟେ ନୂଆ ଆଉ ମଜାଦାର ଇଣ୍ଟରେଷ୍ଟିଂ ଗେମ୍ ଭିଡିଓରେ, ଯାହା ନାଁ ହେଲା ବ୍ଲାଇଣ୍ଡ ଫୋଲ୍ଡ ହେୟାର ଷ୍ଟାଇଲ ଚ୍ୟାଲେଞ୍ଜ। କଣ ତା ନାଁ?
Blindfold
hair style challenge. ତ ନାଁରୁ ତ ଆପଣମାନେ ଜାଣି ସାରିଥିବେ କି ଗେମ୍ରେ କଣ ହବ। ଆଖିରେ ପଟି ବନ୍ଧା ହବ ଆଉ ଆଖିରେ ପଟି ବାନ୍ଧିକି ଆମେ ହେୟାର ଷ୍ଟାଇଲ କରିବୁ। ଲାଗୁଛି କି ବହୁତ ଇଜି, କି ସେତେ ଇଜି ହବନି, କିନ୍ତୁ ଗୋଟେ ଜିନିଷ ଗ୍ୟାରେଣ୍ଟି ଅଛି କି ଏଥିରେ ମଜା ବହୁତ ଆସିବ। ଏଥିରେ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆମ ସାଙ୍ଗେ ଏନ୍ଜୟ କରନ୍ତୁ ଏଇ ଗେମ୍ଟା, ଯାହା ନାଁ ହେଲା ବ୍ଲାଇଣ୍ଡ ଫୋଲ୍ଡ ହେୟାର ଷ୍ଟାଇଲ challenge. ତ ଲେଟ୍ କାଇଁ କରିବା, ଜଲ୍ଦି ଜଲ୍ଦି ଭିଡିଓକୁ ଷ୍ଟାର୍ଟ କରିବା।
ଏବେ ଆଖିରେ ପଟି ବନ୍ଧା ହଉଛି।
ଓହୋ, ନାକ କଣ କରୁଛୁ ତମେ? ଦିଶିବନି ଜମା କିଛି, ତ ନାହିଁ ଯେ।
ଦିଶୁନି ତ?
ନା, ଏଟା କିଛି ଦିଶେନି କେବେ।
ଏବେ
ରହ।
ଷ୍ଟାର୍ଟ କର।
ଓହୋ, ସରି।
ସବୁ ଜିନିଷ ଏଠି ରହିଛି, ନିଅ। ପାନିଆ ଅଛି ଏଠି।
ଟାଇମ୍ ଷ୍ଟାର୍ଟ ହେଲାଣି?
Time start now.
କୋଉଠି ଏଇଠି?
ହୁଁ।
ଭାଇ, ଦେଖିକି କରିବୁ, ମୁଁ ଚୁଟି କୁଇ ମାଲୋ।
ଜଟ ଛଡେଇଛୁ ତ?
ହଁ, ଆଉ ନିଦ ଆସିଲାଣି।
ଆଜି ହେୟାର ଷ୍ଟାଇଲ ହବ।
ରହ, ଆଖି
ରୁହ।
ମୁଣ୍ଡ କୁଣ୍ଡଉଛୁ ନା କଣ କରୁଛୁ?
ହଁ, ନିଦ ଆସିଗଲା।
ଆରେ ରୁହ, ଜଟ ଛଡେଇ।
ଶୋଇପଡ଼ିଲିଣି ମୁଁ।
ତୁ କର, ଜଟ ଛଡା ଟାଇମ ନାହିଁ, ଟାଇମ ଷ୍ଟାର୍ଟ ହେଇଛି।
ତେଲ ମାଲିସ। ପଡ଼ିଗଲା ମଣିଷ।
ଆରେ ରୁହ।
ଆସ୍ତେ କର ତୁ, ଭଲ ଆଉ।
ତୁ ସେ କପାଳରେ
କେତେ ଥର କୁଣ୍ଡଉଛୁ?
ରୁହ ଟିକେ, ସୁନ୍ଥା ଦେଖେ, ସୁନ୍ଥା। ଗୋଟେ ବଢିଆ ଷ୍ଟାଇଲ କରିବି, ତମେ ଆଜି ଖୁସମ ଖୁସି ହେଇଯିବ ପୁରା।
ଏଠି ସୁନ୍ଥା ଗଲାଣି ରୋଡ।
ତୁମେ ହସୁଛ କାହିଁକି? ହସିଲେ ହଲିଲେ ମୁଁ କରିପାରିବିନି।
ରୋଡ କୁଆଡେ ପଳେଇଲା ଦେଖ ସୁନ୍ଥାରେ। କଲା ସୁନ୍ଥା ଗୋଟାଟା ଟାଣିଲା ଗୋଟାରେ। ହଁ, ହେଲା। କ୍ଲଚର ନିଅ, କ୍ଲଚର ନିଅ। ଫାର୍ଷ୍ଟ କ୍ଲାସ ହେଇଛି, ଫାର୍ଷ୍ଟ କ୍ଲାସ।
ମୁଁ ବଢିଆ ଷ୍ଟାଇଲ କରି ରଖିବି କୋଉଠି?
ତୁ ଏଇଠି, ତୁ ଏଇଠି।
ଜାଭେଦ ହବିବର ଷ୍ଟୁଡେଣ୍ଟ ଆସିଗଲେ।
ହଁ।
ଜାଭେଦ ହବିବ ଷ୍ଟୁଡେଣ୍ଟ।
ଜାଭେଦ ହବିବ। ରୁହ ରୁହ, ତମେ ନା ଏମିତି ହେୟାର କେବେ ତମ ଲାଇଫରେ ହେଇନଥିବ। ସେମିତି ହେୟାର ଷ୍ଟାଇଲ ମୁଁ ଆଜି ତମକୁ କରିକି
କଣ ବନଉଛୁ ମତେ, ଋଷି ନା କଣ ମହର୍ଷି?
କର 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 କର।
କ୍ୟୁଟ୍ କ୍ୟୁଟ୍ କ୍ଲଚର୍ସ।
ଗୋଟେ ଜାଗାରେ ମୋଡା ହେଇ ଗୋଟେ ଜାଗାରେ ଲଗା ହଉଛି। ହଁ, ହେଲା ହେଲା।
ଠିକ ଅଛି?
ଠିକ ଲାଗିଛି। ଏ କ୍ଲଚରଟା ମେନ୍ ଜାଗା। ମତେ କଣ କହୁଛ? ପ୍ଲେଟ୍ ଦେଇଛି ଏଠି।
ଆରେ ମୁଁ କେମିତି ଜାଣିବି କୋଉଠି? ଆଉ ତ ଏକା ସାଙ୍ଗେ ନେଲି ଆଉ।
ସେ କେମିତି ଦିଶୁଛି? ଆ ଗଲା, ମୋ ପଡ଼ିଲା ଚୁଟି। ଚୁଟି ଉଠୁନି।
ତମେ ଦେଖିବ, ଭଲ ଲାଗୁଥିବ ତମକୁ। ତମେ ତ ମିରର ନାହିଁ ନା, ତମେ ଜାଣିବ।
ସେକେଣ୍ଡ କ୍ଲଚର ଲାଗୁଛି। ହଁ, ଲଗା ଲଗା ଲଗା।
ଆଉ ମୋ ଚୁଟି ବି ଲଗେଇଦେଲି ବୋଧେ।
ଲଗା। ହଁ, ହେଇଗଲା। ବଢିଆ ସୁନ୍ଦର କି ହେୟାର ଷ୍ଟାଇଲ, ବାପରେ ବାପ! ଏଇଠୁ ଶିଖିବେ ହେୟାର ଷ୍ଟାଇଲ।
ଓହୋ, ମେକଅପ୍ ଷ୍ଟୁଡିଓ।
ଯେତେ ପାର୍ଲର ସବୁ ଦେଖିବେ ଏଇଠୁ hair style.
Bridal makeup.
Bridal makeup.
Party makeup ଏଇଟା। ପାର୍ଟି ସେ ପାର୍ଟି ହେୟାର।
ଦେଖ, ଏଭ୍ରି ଆର୍ଟ ଗୋଟେ ନୂଆ ଷ୍ଟାଇଲ ହେଲା। ଯେମିତି ମୁଁ କରିଦେବି ମାନେ ଦେଖିବ, ତମେ ତାକୁ ଯଦି କ୍ୟାରି କରିପାରିବ, ସେଟା ବଢିଆ ହେୟାର ଷ୍ଟାଇଲ ହେଇଯିବ। ଲଗେଇବି କୋଉଠି ଆଉ? ଠିକ ଅଛି ନା?
କ୍ଲଚର ଲଗାଉଛି ଚୁଟିରେ କି ଚୁଟି ଲଗାଉଛି କ୍ଲଚରରେ, ଭଗବାନଙ୍କୁ ଜଣା।
କ୍ଲଚର ମେନ୍ ବାଜୁନଥିବ।
କେତେ ଟାଇମ୍ ହେଲାଣି?
ଟାଇମ୍ ତ 2 ମିନିଟ୍ 3 ମିନିଟ୍ ହବ।
ହଉ ହଉ, ମୁଁ କରୁଛି ଫାଷ୍ଟ ଫାଷ୍ଟ।
ଫାଷ୍ଟ କର, ପରେ ମୋଡ଼ିବ। ଜଲ୍ଦି। ନିଜ ବାଳରେ ଲଗେଇ ଦେଇଛ କ୍ଲଚର ନେଇକି।
ଗଲା ମୋ ମାଲ, ମୋ ଚୁଟି ଗଲା।
ନେ, ଏଇଠି କ୍ଲଚର ନିଅ। ହଁ, ଜଲ୍ଦି ଜଲ୍ଦି କର।
ଆରେ ରୁହ, କରୁଛି।
ଆଉ ଚାରିଟା କ୍ଲଚର ରହିଲାଣି।
ସବୁ କ୍ଲଚର ଲଗେଇବା ଦରକାର କି?
ତମ ଇଚ୍ଛା।
ଆଚ୍ଛା, କ୍ଲିପ୍ ଗୁଡା କଣ ପାଇଁ ଅଛି? ଶୋ ପାଇଁ?
ଯୋଉଟା ବି ୟୁଜ
ଯୋଉଟା ଇଚ୍ଛା କର, ଯାହା ଯୋଉଟା ଇଚ୍ଛା। କ୍ଲଚର, ବାପ ରେ ବାପ!
ବାପ ରେ ବାପ!
ସବୁ ପୁରା ତତେ ପୁରା ଏକବାର ହିରୋଇନ କରିଦଉଛି ଆଉ ମୋଡି ମାଡିକି ଆଉ।
ମାଲୋ ମାଲୋ!
ଆରେ ମୁଣ୍ଡ ଟିକେ ଏମିତି କର।
ହଁ।
ମତେ ତ ଲାଗୁଛି ମୁଁ ହିଡିମ୍ବା ପିନ୍ଧିକି ଲେଖି ହେଇଯିବି ବୋଧେ।
କ୍ଲଚର ଅଛି ତ?
ହିଡିମ୍ବା ହେୟାର ଷ୍ଟାଇଲ, ହିଡିମ୍ବା ବି।
ମୋଡୁଛି ଗୋଟେ ଜାଗାରେ, କରୁଛି ଗୋଟେ ଜାଗାରେ। ହେଲା, ହେଇଗଲା।
ବାह!
ବାह, ଖାଲି ତ ଆଉ ମାନେ ଜମିଗଲା ଆଉ। ମୁଣ୍ଡଟା କଣ ଦେଖି ହଉନି ପୁରା। ମୁଣ୍ଡଟା ଯାହା ସୁନ୍ଦର ହେଇଛି ଆଉ ଦେଖି ହଉନି। ଏବେ ମୋଡାମୋଡି ନାହିଁ, ଡାଇରେକ୍ଟ କ୍ଲଚର ଲାଗିଲା। ଆଉ ମୋଡାମୋଡି ନାହିଁ, ଏ ଲାଗିଲା ଡାଇରେକ୍ଟ।
ଆ।
ବାଳ ତ ନେଇକି ଲଗା।
ମତେ ଦିଶୁଛି କି? ମୁଁ ଜାଣିବି କେମିତି ଗୋଟେ ଚୁଟି ଅଛି?
ହଁ, ଆରେ ଆଖିରେ କାଇଁ ଲଗାଉଛୁ?
କି ଜାଣି କୋଉଠି ଲଗଉ ଜାଣିପାରୁନି। ଆଖି ପତାରେ ଲଗେଇନି କହ।
ଆହୁରି କ୍ଲଚର।
ଆଉ ଗୋଟେ ହେଇଗଲା।
ହେଲା, ଟାଇମ୍ ଅପ୍ କର, ଟାଇମ୍ ଅପ୍।
Time up.
ଏବେ ମୋ ଆଖି ପଟ୍ଟି ଖୋଲ।
ଏ ଭାଇ, ମୁଁ କଣ ଦିଶୁଛି କହ ମତେ।
ମୁଁ ଟିକେ ଦେଖେ। ୱାଓ, ଏଟା ବଢିଆ ଲାଗୁଛି।
ହଁ।
ସେମିତି କିଛି ଖରାପ ତ ଦିଶୁନି। ଏ ବଢିଆ ଲାଗୁଛି। ଟିକେ ପାଖ କ୍ୟାମେରାକୁ ଯାଇ ଦେଖାଅ ତ। ଆଉ ଟିକେ ନଇକି ଦେଖ। ଟିକେ ବୁଲିଯା, ବୁଲିଯା। ହଁ, ଆଉ ସେପଟ ସାଇଡରୁ। ବାह, ବଢିଆ ଲାଗୁଛି। ତ ଦେଖିଲେ ଆପଣ ହେୟାର ଷ୍ଟାଇଲ କେମିତି ଲାଗୁଛି? ଏଇଟା ନୂଆ ଲାଗୁଛି ନା, ପୁରା ୟୁନିକ୍। ଏମିତି ନାଇଁ କି ଏଇଟା କରିପାରିବ।
ଲୁକ୍ ଚେଞ୍ଜ ହେଇଯାଉଛି।
ଯଦି କୋଉ ଆକ୍ଟ୍ରେସ କରିବ ଏଟାକୁ ଫ୍ୟାସନ ଶୋରେ, ଏଟା ଗୋଟେ ଷ୍ଟାଇଲ ହେଇଯିବ।
ଏବେ ପୁରା ଏବେ ତୋ ବାରି।
ବଢିଆ ଲାଗୁଛି। ହଁ, ଗୋଟେ ପିକ୍ଚର ନେଇଯିବି।
ନେଇଯା, ଫଟୋ ନେଇଯା।
ବଢିଆ ହେଇଛି।
ଏବେ ମାଉର ହେଇଥିଲା 4 ମିନିଟ୍ 15 ସେକେଣ୍ଡ। ଏବେ ଦେଖିବା ମାମା କେତେ ସେକେଣ୍ଡରେ କରୁଛି। ଏବେ ମୁଁ ତାର ଆଖିକି ଏବେ କପଡ଼ା।
ମୋ ଚୁଟି अब तुम्हारे हवाले।
पानिया कोई दे दो मेरे को अल्लाह के नाम पे।
ନାଇଁ ନାଇଁ, ତମେ ନିଜେ ନବ ନା।
नहीं, ଆରେ ପାନିଆ ଏଇଠି ଅଛି, ହଁ।
ମୁଁ ତମକୁ ବହୁତ ୟୁନିକ୍ ହେୟାର ଷ୍ଟାଇଲ କରିଛି।
Start now.
ଆରେ ଆ ଗଲା।
ଆଜି ତ ଚୁଟି ପୁରା 1 କେଜି ଉପୁଡ଼ିଯିବ।
ହେ ଭଗବାନ, ମୋ ଆଖି ଖାଲି ବଞ୍ଚେଇକି ରଖିଥାଅ, ଆଉ କିଛି ମତେ ଦରକାର ନାହିଁ।
ଆଖି ବଞ୍ଚିବ।
ମୁଁ ତମକୁ ବହୁତ ସୁନ୍ଦର ହେୟାର ଷ୍ଟାଇଲ
ରହିଥା, ରହିଥା।
ମୁଁ ତ ଟେକି ଧରୁଛି ନା।
ହଁ।
ପୁଣି କରିଦବ ଡାଇରେକ୍ଟ?
ନାଇଁ।
ଆଉ?
ଦେଖ ମୁଁ
କଣ କରୁଛୁ ତୁ? ତାକୁ ତୁ ତ ତା ହାୱାଲେ ଦେଇଛୁ, ଆଉ ତୁ କିଛି ପାରୁନି।
ଆରେ ଭାଇ, ଚୁଟି ତ ମୋର। ମାଇ ଗଡ୍!
କଣ ବନେଇଲାଣି?
ଫସି ଯାଉଛି ଖାଲି ଏଇଟା, ଆଉ ଫସି ଯାଉଛି, ସାପ କିଛି ହେଇଛି ଯେ ଫସି ଯାଉଛି ଖାଲି।
କଣ ହେଇଛି କହିଲ ଯେ?
ଏ କଣ ବନେଇଛୁ ତୁ?
ଯାହା ଜଟ ଛଡା ହେଇଥିଲା ସବୁ ଜଟ ପୁଣି ହବ।
ଏ ଭଗବାନ! ଆରେ ଆରେ, ଗଲା ଗଲା ଗଲା।
ହଉନି, ସେ ଅଲଗା କରିବାକୁ ପଡୁଛି।
ତୁ କିଛି କର ଜଲଦି।
ହଁ, ରହିଥା, ରହିଥା, କରୁଛି।
ଅଲରେଡି 1 ମିନିଟ୍ ହେଇଗଲାଣି।
ତ ମସାଜ ହଉଛି ଗାଲରେ ଖାଲି। ଯାଉଛି କଣ କରିବୁ?
ରହିଥା, ରହିଥା, ଏବେ କରିବି, ଏବେ କରିବି।
ଏଟା ଚୁଟିଟା, ଏଟା ଦଉଡ଼ି ରସି ନୁହଁ। ଆରେ ଭାଇ, କରିବ କଣ ଆଜି?
ହଁ, ହେଇଗଲା, ହେଇଗଲା।
ଆରେ କଣ କରୁଛ ତମେ ଯେ?
ଆସିଲେ ମୁଁ ସେଟା କରିବି। ହଁ।
ହଁ, କଣ କରୁଛି କରୁଛି। ଆଜି କି ହେୟାର ଷ୍ଟାଇଲ କରୁଛି ମୁଁ ଜାଣିପାରୁନି। ପୁରୁଣା କାଳିଆ ବାଲା ବି ଏମିତି ହେୟାର ଷ୍ଟାଇଲ କରୁଛି।
ଆପଣମାନେ ଦିଟାକ ହେୟାର ଷ୍ଟାଇଲ ଦେଖୁଥାନ୍ତୁ, କହିବେ କାହା କିଏ ଆଖିରେ ପଟି ବାନ୍ଧିକି ବେଶୀ ଭଲ ହେୟାର ଷ୍ଟାଇଲ କରିପାରୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ମଜା ତ ନିଶ୍ଚିତ ଭାବରେ ଲାଗୁଥିବ, ତାହେଲେ କଣ କରିବେ ଜାଣିଛନ୍ତି ତ? ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ। ଦେଖନ୍ତୁ ମୋ ଚୁଟି ଆମେ ପୁରା ଦାव पे ଲଗେଇ ଦେଇଛୁ ଆପଣଙ୍କୁ ହସେଇବା ପାଇଁ।
ଆଜି ତ ଷ୍ଟାଇଲ। ତଳୁ କାଢିଲୁ, ଆଣିଲୁ ତଳୁ।
ଆଉ ଗୋଟେ ଦିଅ, ଆଉ ଗୋଟେ କ୍ଲଚର କୁଆଡେ ଗଲା?
ବୁଦ୍ଧಂ ଶରଣಂ
ଆରେ କାଇଁ? ପ୍ଲେଟ୍ ଦିଅ।
ଆରେ ଦେଇଛି ପା, ନିଅ ନିଅ।
ଜଟାଧାରୀ ହେଇଗଲି ମୁଁ ବୋଧେ।
ଜଟା ଜଟା।
କରୁଛୁ?
ଦେଖ ଦେଖ, ସେ କୋଉଠି ଅଛି।
जा रही हूँ, सब लोग देख हैरान परेशान।
ବାବା, କି ଷ୍ଟାଇଲ, କି ସଜା! ଏମିତି ତ ମାନେ କେହି ବି ପାର୍ଲର ବାଲା କରୁନଥିବେ।
ଚମରେ ନେଇକି ମାରିଦେଲା କ୍ଲିପ୍।
ପାର୍ଲର ବାଲା ବି ଏମିତି କରୁନଥିବେ। ତୋର ତ ପୁରା ଗୋଟେ ଅଲଗା
जलवा फैशन का है ये जलवा।
ହେୟାର ଷ୍ଟାଇଲ की है ये जलवा। ଆରେ ଆରେ, ଏଇ କ୍ଲିପ୍ ବି ଲଗେଇଲାଣି, ଟିପଟପ୍ ବି ଲଗେଇଲାଣି। ଆଜି ସେ ଠାଣି ନେଇଛି।
ସେ ବଦଲା ନଉଛି ମୋଠୁ।
ଟିପଟପ୍ ବି ଲଗେଇଲାଣି ସବୁ ଟୁକଟାକ କରିକି।
ଚୁଇକୁ ଭାରି ହସ।
ଓହୋ।
ପୁରା ଚିପି ଦଉଛି।
ପୁରା ଉକୁଣି ପଶୁଛି ଆଉ। ସେ ମୁଣ୍ଡରେ ଉକୁଣି ମାରୁଛି ବୋଧେ।
ଟୁକ୍ ହବ, ଟୁକ୍ ଟୁକ୍। ହଁ, ଏବେ ଫେର ମାରିବ। ଆଉ ଗୋଟେ କ୍ଲଚର ଅଛି। ଟୁକ୍।
କାନରେ ମାରନି।
ଟୁକ୍ ଟୁକ୍।
ହେଇଗଲା ମୋର।
ହେଇଗଲା।
ହେଇଗଲା।
Stop, stop, stop. 3 minute 42 second.
3 minutes 42 second.
ଆଖି ଖୋଲିବି ତ?
ଏବେ ଯା।
ଆଗ ହେୟାର ଷ୍ଟାଇଲ ଦେଖନ୍ତୁ।
ଆଖି ଖୋଲୁଛି।
ହୁଁ, ଆଉ ଖୋଲିଲେ ଜାଣିବ କେମିତି।
ମୁଁ ନିଜେ ଦେଖିନି ମୋ ହେୟାର ଷ୍ଟାଇଲ ଏବେ ଯାଏ, କିନ୍ତୁ ବ୍ୟାକ୍ ବୁଲି ବୁଲି ଦେଖିନି।
ତୁ ତ ସେ ଯୋଉ ଜାପାନୀ ଯୋଉ ହୁଏ କରନ୍ତି, ସେମିତି ତୁ ବୁଲେଇକି ଦେଖ। ହଁ, ଜାପାନୀ ସେମିତି ଗୋଟେ ଧରିଲେ ଖାଲି ହେଲା।
ମତେ ତ ହେୟାର ଷ୍ଟାଇଲ ସେତେ କିଛି ଖରାପ ଲାଗୁନି, ମତେ ବି ବଢିଆ ଲାଗୁଛି।
ଦେଖନ୍ତୁ ହେୟାର ଷ୍ଟାଇଲ ବୁଲିବା ପଛରେ ଏମିତି ପୁରା ଦେଖନ୍ତୁ।
ଆପଣଙ୍କୁ କେମିତି ଲାଗୁଛି? ଆଉ ଭିଡ଼ିଓ ଦେଖି ନିଶ୍ଚିତ ଭାବେ ମଜା ତ ଲାଗି ହିଁ ଥିବ। ଏମିତି ତ ହେଇପାରିବନି କି ଭିଡ଼ିଓ ଦେଖି ଆପଣଙ୍କୁ ମଜା ଲାଗି ହିଁ ନଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଦେଖି ମଜା ଲାଗିଲା ତ କଣ କରିବେ? ସମସ୍ତେ ପାଖକୁ ଆସିଯାଅ, ସବସ୍କ୍ରାଇବ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ, ଆମେ ନିଜେ ଚୁଟି ସବୁ ସ୍ୱାହା କରିଦେଲୁ ତାକି ଆପଣମାନେ ହସି ପାରନ୍ତୁ ଭିଡ଼ିଓ ଦେଖିକି। ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ ଭିଡ଼ିଓକୁ। ଆଉ ଯଦି ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ଭଲ ଲାଗିବ ନା, ତାହେଲେ ସେୟାର ବି କରନ୍ତୁ। ସେମାନେ ବି ମଜା ନେବା କଥା ଏ ଭିଡ଼ିଓ ଦେଖିକି। ତ ମତେ ଲାଗୁଛି କି ଆପଣମାନଙ୍କୁ ଭିଡ଼ିଓଟା ବହୁତ ମଜା ଲାଗିଥିବ। କହିବେ କମେଣ୍ଟସରେ କି କିଏ ବେଟର ହେୟାର ଷ୍ଟାଇଲ ବନେଇଛି। ମୁଁ ନେଲି 4 ମିନିଟ୍ସ 15 ସେକେଣ୍ଡ, ନାନୀ ନେଲେ 3 ମିନିଟ୍ସ 42 ସେକେଣ୍ଡ। କିନ୍ତୁ ହେୟାର ଷ୍ଟାଇଲ କିଏ ଭଲ ବନେଇଛି, ସେଟା ଆପଣମାନେ ହିଁ କହିପାରିବେ।
କହିପାରିବେ।
କମେଣ୍ଟସରେ କହିବେ କିଏ ଭଲ ବନେଇଛି। ଆଉ ଏବେ ଆମେ ରହୁଛୁ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.